ଦୀର୍ଘ 5 ବର୍ଷର ବନ୍ଦୀ ଜୀବନ, ହାତ ଗୋଡ଼ରେ ଶିକୁଳି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ବ୍ଲକ ଅଧୀନ ବଡ଼ବାଲିକଣି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅମାନୁଷିକ ଦୃଶ୍ୟ। ବାପା ମା ଛେଉଣ୍ଡ ଶାରଦା ଦାସ, ଡାକନାମ ସୀତା, ବୟସ 45 ବର୍ଷ ହେବ। ଭାଇ ଓ ଭାଉଜ ହାତରେ ଶିକୁଳି ବାନ୍ଧି ଏକ ଭଙ୍ଗା ଘରେ ବନ୍ଦୀ ଜୀବନ ବିତାଇଲା ପରି ପକାଇ ରଖିଛନ୍ତି। ଖାଇବା ପିଇବାର ଠିକ୍ ଠିକଣା ନାହିଁ। ଏ ବିଷୟରେ ତାଙ୍କ ଭାଇଙ୍କୁ ପଚାରିଲେ ମାନସିକ ବିକାରଗ୍ରସ୍ତ ବୋଲି ଭାଇ କହୁଛନ୍ତି। ଅର୍ଥ ଅଭାବରୁ ଡାକ୍ତରଙ୍କ ପାଖକୁ ଦିନେ ହେଲେ ନେଇନାହାନ୍ତି। ବାନ୍ଧି ରଖିଲେ କ'ଣ ରୋଗ ଭଲ ହୋଇଯିବ? ଏଣୁ ଗ୍ରାମର କିଛି ଲୋକ ସୀତାର ଏଭଳି ଦୃଶ୍ୟ ଦେଖି ମହିଳା ଶାଖାର ନାରୀ ନେତ୍ରୀ ସ୍ନେହମୟୀ ଆଚାର୍ଯ୍ୟଙ୍କୁ ଜଣାଇବାରୁ ସେ ଆସି ପହଞ୍ଚିଲେ ଏବଂ ଗ୍ରାମର କିଛି ଲୋକଙ୍କ ସାହାଯ୍ୟରେ ଶାରଦାଙ୍କୁ ଉଦ୍ଧାର କରିଥିଲେ। ଶାରଦାଙ୍କୁ ଦେଖିବା ଲାଗି ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏତେ ଦୁଃଖ ନିର୍ଯାତନା ପାଇ ମଧ୍ୟ ନିଜ ଭାଇ ବିରୋଧରେ ପଦୁଟିଏ ମୁହଁ ଖୋଲି ନଥିଲା ସୀତା। ଭଉଣୀ ହେବ ତ ଏମିତି। ଭାଇର ଏଭଳି ନିଷ୍ଠୁର କାର୍ଯ୍ୟ ପାଇଁ ଯିଏ ଯାହା କହିଲେ ବି ଭାଇ ମନରେ ଟିକିଏ ବି ଅନୁଶୋଚନାର ଚିହ୍ନବର୍ଣ୍ଣ ଦେଖିବାକୁ ମିଳିନଥିଲା। ବାଧ୍ୟ ହୋଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ୟମରେ ଅନାଥ ଆଶ୍ରମରେ ରଖିବାର ବନ୍ଦୋବସ୍ତ କରାଯାଇଥିଲା।
କହିବି ନା ନାହିଁ?
ମୁରବୀ ଅଛନ୍ତି ମାନେ କଣ ତମେ ତାକୁ?
ସେ ନା, ମୁଁ ତାଙ୍କୁ ଜଣେଇଲି, ଆପଣଙ୍କୁ ସମୟ ନେଇଛି, ହଁ କି ନାହିଁ ସିଏ ଡିସିସନ୍ ନେବେ ନା ନାହିଁ?
ଆରେ ବାବା ଶୁଣ, ତମେ 5 ବର୍ଷ
ମୋର ଲାଇଟ୍ ଜଳିବନି।
ସେ ନ୍ୟୁଜ୍ କରିବ, ତମର ଏଥିରେ ଅସୁବିଧା କଣ?
ହେଲାଣି ତମେ ତାକୁ ବହୁତ ଟର୍ଚର କରୁଛ ବୋଲି ଗାଁ ଲୋକ ସମସ୍ତେ ଯୋଉ ତମରି ଆଗରେ କହୁଛନ୍ତି।
ଗାଁ ଲୋକ ମୋର ଶତ୍ରୁ, ଶତ୍ରୁ ତାର ବି ପ୍ରୁଫ୍ ଅଛି।
ଶତ୍ରୁ କଣ ଗାଁ ଯାକ ସମସ୍ତେ ଶତ୍ରୁ?
ହଁ, ସମସ୍ତ ଶତ୍ରୁ। ତାର
ନାଇଁ, ଏଇ ବା ତାର ପ୍ରମାଣ ବା ଏଇଠି ତମେ ରଖିଛ।
ମୋ କଥାଟା ସେଇଟା କ'ଣ ହେଇଛି କ'ଣ ଆମ ପାରିବାରିକ ବୁଝିକି ଆପଣଙ୍କୁ ସେଇଟା ରେଜଲ୍ଟ ଦେବୁ, ଟାଇମ୍ ନେଉଛୁ।
ନାଇଁ, ଶୁଣ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।